ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଓକିଲ ସଂଘର ନିଷ୍ପତ୍ତି। ନୂତନ ମହିଳା ଓକିଲ ପ୍ରକୋଷ୍ଠ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ଓ ଅନ୍ୟାନ୍ୟ ସାଂଘାତିକ ସମସ୍ୟା ରହିଛି। ତେବେ ବଲାଙ୍ଗୀର ଓକିଲ ସଂଘ କେବଳ କୋର୍ଟ ରୁମ୍ ଭିତରେ ନିଜର କାର୍ଯ୍ୟକୁ ସୀମିତ ନ ରଖି ଆଗାମୀ ଦିନରେ ବଲାଙ୍ଗୀର ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରି ବଲାଙ୍ଗୀର ଅଧିକାର ପାଇଁ ଲଢ଼େଇ କରିବ ବୋଲି ନିଷ୍ପତ୍ତି ନେଇଛି। ଆଜି ଏହି କ୍ରମରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ନବନିର୍ବାଚିତ ସଭାପତି ପ୍ରବୀଣ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ଓକିଲ ସଂଘ ସବୁବେଳେ ଆଗକୁ ଆସିଛି ଓ ଆଗାମୀ ଦିନରେ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ସମସ୍ତଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ସଂଘର ସମ୍ପାଦକ ବାସୁଦେବ ରଥ ନିଜ ବକ୍ତବ୍ୟରେ ଓକିଲମାନଙ୍କ ଅଧିକାର ପାଇଁ ଆମେ ସବୁବେଳେ କାମ କରି ଆସିବୁ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସିଭିଲ କୋର୍ଟ ପରିସରରେ ମହିଳା ଓକିଲମାନଙ୍କ ପାଇଁ ଏକ ନୂତନ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କୋର୍ଟର ସମସ୍ତ ମହିଳା ଓକିଲ ଉପସ୍ଥିତ ରହି ଜିଲ୍ଲା ଓକିଲ ସଂଘର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଭିତରେ କୋଭିଡ ଲାଗି ସେଟାକେ କିଛି ସମୟ ଲାଗି ସ୍ଥଗିତ ରଖାଯାଇଛି। ଯେତେବେଳେ ନର୍ମାଲ ଲାଇଫ୍ ହେବା, ଆନ୍ଦୋଳନ ଫେର ଚାଲବା, କିନ୍ତୁ ଆନ୍ଦୋଳନ ରୂପରେଖ ବଦଳିଯିବା ଆମେ ଚିନ୍ତା କରୁଛୁ। ଯେହେତୁ ସୁପ୍ରିମକୋର୍ଟ ଆରୁ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଯେନ୍ ଗାଇଡ଼ଲାଇନ୍ ଆଇଲା ପରେ ବର୍ତ୍ତମାନ ବନ୍ଦ କରବାରଟା ଆଉ ମୁଇଁ ଭାବୁଛି ଜଷ୍ଟିଫାଏଡ଼ ନୁହେଁ ଆମର ଲାଗି। ବନ୍ଦ କୌଣସି ହିସାବରେ କୋର୍ଟ ନାଇଁ କରାଯାଏ। କୋର୍ଟ ୱାର୍କ ଯେନ୍ତା ଚାଲିଛେ ସେନ୍ତା ଚାଲବା। ଯେତେ ଲିଟିଗେଣ୍ଟ ଯେନ୍ 2 ବର୍ଷ ଅସୁବିଧାରେ ଥିଲେ, ନିହାତି ଭାବେ ଦୁଃଖର କଥା, ସେମାନଙ୍କର ନ୍ୟାୟ ଆମେ ଦେଇ ନାଇପାରି ଆଗକେ। ସେଥିର୍ଲାଗି ଆନ୍ଦୋଳନ ଚାଲୁ ରହବା। ଆନ୍ଦୋଳନ ଲାଗି ଯାହା କରବାର କଥା ଅନ୍ୟ ପନ୍ଥା ଗ୍ରହଣ କରାଯିବା, କିନ୍ତୁ କୋର୍ଟକେ ଆଉ ବନ୍ଦ କରାଯାଇକିରି ଲିଟିଗେଣ୍ଟ ଲୋକଙ୍କର ଅସୁବିଧା କରା ନାଇଯାଏ। କୋର୍ଟର କାମ କାର୍ଯ୍ୟ ଯେନ୍ତା ଚାଲିଛି, କୋର୍ଟ କାର୍ଯ୍ୟ ଚାଲବା ସାଙ୍ଗେ ସାଙ୍ଗେ ଆନ୍ଦୋଳନ ବି ଚାଲବା।
ବଲାଙ୍ଗୀର ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।